ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ। ନାବାଳିକାକୁ ଥାନାକୁ ଡାକିବା, କେସ୍ରୁ ଓହରି ଯିବା ପାଇଁ ଧମକ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଇଆଇସିଙ୍କ ଧମକ ପରେ ଚେତାଶୂନ୍ୟ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ନାବାଳିକା। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ। ଫଳରେ ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ନାବାଳିକା ଓ ପରିବାର ଲୋକେ ପହଞ୍ଚିଛନ୍ତି। ଆଉ ଗତକାଲି ସଂଜ୍ଞାହୀନ ଭାବେ ପୀଡ଼ିତାଙ୍କୁ ପ୍ରଥମେ ବୀରମାଇଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ହେବାରୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝିଅର ଏଭଳି ଅବସ୍ଥା ପାଇଁ ମା ଥାନାଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିବା ସହିତ ନ୍ୟାୟ ଚାହିଁଛନ୍ତି। ସୂଚନା ଅନୁସାରେ ମୋରଡ଼ା ଅଞ୍ଚଳର ଜଣେ ଯୁବକ ସମ୍ପୃକ୍ତ ନାବାଳିକାଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଛି। ଏଥିପାଇଁ ନାବାଳିକା ଓ ତାଙ୍କ ପରିବାର ଲୋକେ ମୋରଡ଼ା ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ରଖିବା ବଦଳରେ ଅଧିକାରୀ ଏପଟ ସେପଟ କଥା କହି ଫେରାଇ ଦେଇଥିଲେ। ପରିବାର ଲୋକ ବେତନଟୀ ଏସ୍ଡିପିଓଙ୍କୁ ଫୋନ୍ ଯୋଗେ ସମସ୍ତ ଘଟଣା ଜଣାଇଥିଲେ। ଏସ୍ଡିପିଓ ପୁନର୍ବାର ଥାନାଧିକାରୀଙ୍କୁ ଭେଟି ଏତଲା ଦେବାକୁ କହିଥିଲେ। ହେଲେ ଏଭଳି ଘଟଣାରେ ଥାନାଧିକାରୀ ପୂର୍ବ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇ ବୟାନ ସଂଗ୍ରହ ପାଇଁ ଡାକି ନାବାଳିକାଙ୍କୁ ଧମକ ଦେଇଥିଲେ। ୟାପରେ ନାବାଳିକା କାନ୍ଦି କାନ୍ଦି ବାହାରକୁ ଆସି ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ଇଏ ସମ୍ପର୍କରେ ମୋରଡ଼ା ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାବାଳିକା ଝିଅକୁ ଅସଦାଚରଣ କରିବାରୁ ମୁଁ ମୋରଡ଼ା ଥାନା ଯାଇଥିଲି ଏଫଆଇଆର୍ କରିବା ପାଇଁ। ସେଠି ମୋତେ କିଛି ଉପଯୁକ୍ତ ନ୍ୟାୟ ମିଳିଲାନି। ମୋ ଝିଅକୁ ହାରାସମେଣ୍ଟ କଲେ, ଯାହାଦ୍ୱାରା କି ମୋ ଝିଅର ସେନ୍ସଲେସ୍ ହେଇଗଲା। ମୁଁ ରାତି 10ଟା ପାଖରୁ ଆମର କିଷାନ ତାଣ୍ଡି ମେଡ଼ିକାଲରେ ରେଫର ହେଇକି ବାରିପଦା ଆସିଛି। ଏବେ ବି ମୋ ଝିଅ ଷ୍ଟ୍ରେସ୍ରେ ଅଛି। ଡକ୍ଟରମାନେ ରିପୋର୍ଟ ବି କରିଛନ୍ତି ଆଉ ମୋତେ ଉପଯୁକ୍ତ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ମୋ ଝିଅର କ୍ୟାରିୟରଟା ଠିକ୍ ଭାବେ ଚାଲୁ। ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କୁ ଉଚିତ ନ୍ୟାୟ ମିଳିବ।
ସେପଟେ ଘଟଣାରେ ମୟୂରଭଞ୍ଜ ଆଡିସନାଲ ଏସ୍ପି କହିଛନ୍ତି, ପୀଡ଼ିତାଙ୍କ ଅଭିଯୋଗ ନେଇ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଆଇଆଇସିଙ୍କ ନାଁରେ ଅଭିଯୋଗକୁ ତଦନ୍ତ କରାଯିବ।
ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଭିଜିଟ କରିଥିଲେ। ସେମାନଙ୍କ ସହିତ ସେ ଝିଅ ଏବଂ ଝିଅର ପ୍ୟାରେଣ୍ଟସ ଥିଲେ। ସେମାନଙ୍କର ଅଭିଯୋଗ ଯାହା ରହିଛି ଆଇଆଇସି ମୋରଡ଼ାଙ୍କ ବିରୁଦ୍ଧରେ ଯେ ଆଇଆଇସି କେସ୍କୁ ରଫା ଦଫା କରିବାକୁ ଚେଷ୍ଟା କଲେ ଏବଂ ଝିଅକୁ ପ୍ରେସରାଇଜ କଲେ, ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ଆମର ଥାନାରେ ଆମର ସିସିଟିଭି କ୍ୟାମେରା ଲାଗିଛି ଏବଂ ଯାହା ସେମାନେ କହୁଛନ୍ତି, ଯଦି ଆଲିଗେସନ ଟ୍ରୁ ହୁଏ, ତାହେଲେ ଆମେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସେଟା ସେ ଆଲିଗେସନ୍ସର ଇନକ୍ୱାରି କରିବୁ। ଯଦି ଆଲିଗେସନ୍ସ ଠିକ ହୁଏ, ତାହେଲେ ନେକ୍ସଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।